ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ, ବିବେକ ତାଙ୍କ ପିଇସି ଫୋନ୍ କରି ସବୁ କଥା କହିଥିବେ। ତାଙ୍କ ପିଇସି କହିଥିବେ, ମୁଁ ଟ୍ରାଫିକ୍ରେ ଫସିଯାଇଛି, ତୁ ଯା। ଆଉ ତାପରେ ତାଙ୍କ ପିଇସି କହିଥିବେ, ମୁଁ ଭଲସେ ଜାଣିଛି ତମେ ନିଜ ନିଜ ଭଲ ପାଇବା ଲୋକଙ୍କଠୁ ଶତ୍ରୁର ଖବର ବେଶ ଭଲରେ ରଖିଥାଅ। ତମେ ଭାବିପାରୁଥିବ, ସେ ପୁଣି ସତ ଜାଣିବା ପାଇଁ ସେ କ୍ୟାମେରା ଲଗେଇଥିଲା ସେ। ତାପରେ ତାଙ୍କ ପିଇସି କହିବେ, ମୁଁ ଏବେ ବୁଝିପାରୁଛି। ଆଉ ତାପରେ ସେ ଫୋନ୍ କାଟିଦେବେ। ଆଉ ତାପରେ ସେ ବିବେକ କହିବେ, ଫୋନ୍ କ'ଣ ପାଇଁ ସେ କାଟିଦେଲେ? ଲାଗୁଛି ମୋତେ ଭିତରକୁ ଯାଇକି ଦେଖିବାକୁ ପଡ଼ିବ। ଆଉ ଏପଟେ ନତାଶା, ଶାଲିନୀ ଆଉ ଧନଶ୍ରୀ ସେଠି ଥିବେ। ଶାଲିନୀ କହିବେ, ମୁଁ ଆଉ ୱେଟ୍ କରିପାରିବିନି, କେଜାଣି ସେ କେତେବେଳେ ଆସିବ। ଆଉ ତାପରେ ଧନଶ୍ରୀ କହିବେ, ତାକୁ ଚେଞ୍ଜ କରିବା ପାଇଁ କେତେ ଟାଇମ୍ ଲାଗୁଛି କେଜାଣି, ସେ ଖାଲି ଥରେ ଏଠିକି ଆସିଯାଉ, ତାପରେ ତାର ସବୁ ସତ ସାମ୍ନାକୁ ଆସିଯିବ। ତାପରେ ସେ ଯେଉଁ ଅମ୍ବିକା ଅମ୍ବିକା ହେଇକି ଡେଉଁଛି ନା, ସମସ୍ତେ ଜାଣିଦିଅନ୍ତୁ ସେ ହିଁ ମୁକ୍ତି। ଆଉ ମୁଁ ତାକୁ ଏମିତି ତାପରେ ଶୁଣେଇବି, ତାର 14 ପୁରୁଷ ମନେ ରଖ ପଡ଼ିଯିବ। ଆଉ ତାପରେ ସେଠି ଶାଲିନୀ କହିବେ, ନତାଶା, ଯଦି ସେ ଅମ୍ବିକା ଏସବୁ ଜାଣିସାରିଲା ପରେ ଥରେ ରାଗିଯିବନି ତ? ଆଉ ତାପରେ ନତାଶା କହିବେ, ସେ ଯେତେ ରାଗିବା କଥା ରାଗୁ, ବାସ୍ ଥରେ ପ୍ରୁଭ୍ ହେଇଯାଉ କି ସିଏ ହିଁ ମୁକ୍ତି। ତାପରେ ମୁକ୍ତି ତାଙ୍କ ଶାଢ଼ୀ ପିନ୍ଧିକି ଆସିବେ। ଆଉ ତାପରେ ସେଠି ନତାଶା କହିବେ, ତୁ ତ ଅସଲ ରୂପକୁ ଆସିଗଲୁ ନା, ହେଇଗଲୁ ନା ଅମ୍ବିକାରୁ ମୁକ୍ତି। ଆଉ ତାପରେ ସେଠି ଅମ୍ବିକା କହିବେ, ଓ ପ୍ଲିଜ୍, ତୁ ନା ପୁଣି ଆରମ୍ଭ ହେଇଯାନା। ଏସବୁ କଥା ଶୁଣିକି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇକି ତାଙ୍କୁ ଦେଖିବାକୁ ଲାଗେ। ଗୋଟେ ପଟେ ମୁକ୍ତିର ଡେଥ୍ ଆନିଭର୍ସରୀର ପୂଜା ଚାଲିଛି, ଆଉ ଏପଟେ ମୁଁ ବିଲିଭ୍ କରିପାରୁନି ଯେ ମୁଁ ହିଁ ଅମ୍ବିକା। ଶାଲିନୀ କହିବେ, ଦେଖନ୍ତୁ ଅମ୍ବିକା, ଆପଣ ମୁକ୍ତିର ଶାଢ଼ୀ ପିନ୍ଧିଛନ୍ତି ନା, ସେଥିପାଇଁ ଆମ ସମସ୍ତଙ୍କୁ, ସ୍ପେଶାଲି ନତାଶାକୁ ଆପଣ ମୁକ୍ତି ବୋଲି ଲାଗୁଛନ୍ତି। ମୁକ୍ତି କହିବେ, ଏକ୍ସକ୍ୟୁଜ୍ ମି, ଆକ୍ଚୁଆଲି ମୁଁ ଏଇଟା ଜାଣିନି କାହା ଶାଢ଼ୀ, ନା ହିଁ ଏ ଶାଢ଼ୀରେ କୌଣସି ନେମ୍ର ଟ୍ୟାଗ୍ ଲାଗିଛି, ଯେଉଁଟା ମୁଁ ପଢ଼ିକି ଜାଣିପାରିଥାନ୍ତି ଯେ ଏଇଟା ହେଉଛି ସେ ମୁକ୍ତିର ଶାଢ଼ୀ ବୋଲି। ଆରେ, ଏ ଶାଢ଼ୀ ରୁମ୍ରେ ଥିଲା, ମୋତେ ଭଲ ଲାଗିଲା, ମୁଁ ପିନ୍ଧିଦେଲି, ପୁରା ସିମ୍ପଲ୍। ଆଉ ତାପରେ ନତାଶା କହିବେ, ଏସବୁ ପ୍ଲିଜ୍ ଏବେ ବନ୍ଦ କର, ଇଏ ଅମ୍ବିକା ନୁହଁ, ଇଏ ହେଉଛି ମୁକ୍ତି। ଆଉ ଏ କଥା ନା ମୁଁ ସମସ୍ତଙ୍କ ସାମ୍ନାରେ ଆଜି ପ୍ରୁଭ୍ କରିଦେବି। ନତାଶା ମୁକ୍ତିଙ୍କୁ ଜୋରସେ ଧରିବେ, କହିବେ, ତୁ ଜାଣିଛୁ ନା ଦିଦି, ମୁକ୍ତିର ବାହୁରେ କଳା ଯାଇଥିଲା, ତୁ ଜାଣିଛୁ ନା? ଆଉ ତାପରେ ମୁକ୍ତି କହିବେ, ଛାଡ଼, are you mad? ଆଉ ତାପରେ ସେ ତାଙ୍କ ହାତକୁ ଛାଟିଦେବେ, କହିବେ, ମୁଁ ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ତାପରେ ମୁକ୍ତି ଉପରକୁ ପଳେଇବେ, ତାଙ୍କ ପଛେ ପଛେ ନତାଶା ବି ଯିବେ, ଆଉ ତାଙ୍କ ପଛେ ପଛେ ଆଦି ବି ଦୌଡ଼ିକି ଯିବେ। ଏସବୁ ଘରେ ଲୋକ ଦେଖିକି ବହୁତ ଆଶ୍ଚର୍ଯ୍ୟ ଥିବେ, ସକ୍ରେ ଥିବେ। ସେ କହିବେ, ଏଇ କ'ଣ ହେଲା? କଳା ଯାଇ କଥା ଶୁଣିକି ଡରିଗଲୁ ନା? ଆଉ ତାପରେ ସେଠି ମୁକ୍ତି କହିବେ, ଛାଡ଼ ମୋତେ, ତୁ କ'ଣ ପାଗଳ ହେଇଯାଇଛୁ ନା କ'ଣ? ଆଉ ତାପରେ ନତାଶା କହିବେ, ତୁ ଦେଖା ମୋତେ ସେ କଳା ଯାଇ, ଦେଖା କହିଲି ନା। ଆଉ ତାପରେ ସେଠି ଆଦି ଆସିବେ, କହିବେ, ନତାଶା ଷ୍ଟପ୍, କ'ଣ କରୁଛ ତମେ? ପାଗଳି ହେଇଯାଇଛ ନା କ'ଣ? ତାପରେ ନତାଶା କହିବେ, ପାଗଳି ହେଇନି ମୁଁ, ଏଇଠି ମୋ ହାତ ଛାଡ଼, ମୁଁ ତା ପିଠିରେ କଳା ଯାଇ ଦେଖିକି ହିଁ ରହିବି, ବହୁତ ହେଇଗଲା, ମୁଁ ତାକୁ ଏକ୍ସପୋଜ୍ କରିକି ହିଁ ରହିବି। ଆଉ ତାପରେ ଆଦି କହିବେ, ନତାଶା ପ୍ଲିଜ୍। ସେ କହିବେ, ନାଇଁ ଆଦି, ଏ ଝିଅ ଆମ ସମସ୍ତଙ୍କ ଆଖିରେ ଧୂଳି ପକେଇକି ଚାଲିଛି, କିନ୍ତୁ ଇଏ ମୋ ଆଖିରେ ଧୂଳି ପକେଇ ପାରିବନି, ଏଠି ମୋ ହାତ ଛାଡ଼। ଆଦି କହିବେ, ନତାଶା, ବିହେଭ୍ your self, କ'ଣ କରୁଛ ତମେ? ପାଗଳି ହେଇଯାଇଛ? ନତାଶା କହିବେ, ଏଇଠି ତମେ ବୁଝିପାରୁନ କ'ଣ ପାଇଁ? ମୋତେ ବିଶ୍ୱାସ କର, ମୋତେ ବିଶ୍ୱାସ କରିବାକୁ ଚେଷ୍ଟା କର, ଏ ମୁକ୍ତି ବୋଲି ମୁଁ ଆଜି ପ୍ରୁଭ୍ କରିଦେବି, ବାସ୍ ମୋତେ ଖାଲି ଗୋଟେ ଚାନ୍ସ ଦେଇକି ଦେଖ ପ୍ଲିଜ୍। ଆଉ ତାପରେ ଆଦି କହିବେ, ନତାଶା ନାହିଁ, ଇଏ ମୁକ୍ତି ନୁହନ୍ତି, ଇଏ ହେଉଛନ୍ତି ଅମ୍ବିକା, ଅମ୍ବିକା ଚୌଧୁରୀ। କଥା ବୁଝିବା ପାଇଁ ଚେଷ୍ଟା କ'ଣ ପାଇଁ କରୁନ? ଆଉ ତାପରେ ନତାଶା ଜମା ବି ବୁଝିବାକୁ ଚେଷ୍ଟା କରୁନଥିବେ, କହିବେ, ପ୍ଲିଜ୍ ମୋ କଥା ବୁଝିବାକୁ ଚେଷ୍ଟା କର, ମୁଁ ଏବେ ହିଁ ପ୍ରୁଭ୍ କରିଦେବି। ଆଉ ତାପରେ ସେଠି ଆଦି ମନା କରିବେ। ନତାଶା କହିବେ, ମୁଁ ଜାଣିଛି ଇଏ ହିଁ ମୁକ୍ତି, ହେଲେ ତମେ ମୋ କଥା ବିଶ୍ୱାସ କାହିଁ କରୁନ? ଆ ପିଠିରେ କଳା ଯାଇ ଅଛି, ଆଉ ମୁଁ ସେ କଥା ଏବେ ହିଁ ପ୍ରୁଭ୍ କରିଦେବି। ଆଉ ତାପରେ ସେ ତାଙ୍କ ଶାଢ଼ୀକୁ ତଳକୁ ଟାଣିକି ଦେଖିବେ। ତାପରେ ଆଦି ମୁକ୍ତିଙ୍କ ଉପରେ ଗୋଟେ ଚାଦର ପକାଇଦେବେ, ଆଉ ତାପରେ ନତାଶାଙ୍କୁ ଗୋଟେ ଶକ୍ତ ଚାପୁଡ଼ା ବସେଇବେ। ଆଉ ତାପରେ ନତାଶାଙ୍କୁ କହିବେ, ନତାଶା କହିବେ, ଏଠି ତମେ ଆ ପାଇଁ। ଆଉ ତାପରେ ଆଦି କହିବେ, ଏନଫ୍, ତମର ବହୁତ ହେଇଗଲା, ମୋ ସହିତ ବାହାରକୁ ଚାଲ। ଆଉ ତାପରେ ନତାଶା କହିବେ, ମୁଁ ଆକୁ ଛାଡ଼ିବିନି, ମୁଁ ଆକୁ ଏକ୍ସପୋଜ୍ କରିକି ହିଁ ରହିବି, ଏକ୍ସପୋଜ୍ କରିକି ହିଁ ରହିବି, ତୁ ହିଁ ମୁକ୍ତି, ଏ ସତକୁ ମୁଁ ବାହାର କରିକି ହିଁ ରହିବି। ତାପରେ ମୁକ୍ତିଙ୍କ ମମ୍ ଆସିବେ, କହିବେ, ଓ ମାଇ ଗଡ଼୍, ଆର ପାଗଳାମି ଏତେ ବଢ଼ିଗଲାଣି, ତୁ ମୋ ଝିଅ ସହିତ ଏମିତି ବିହେଭ୍ କରୁଛୁ? ତାକୁ ହଗ୍ କରିଦେବେ। ଆଉ ତାପରେ ମୁକ୍ତି କହିବେ, thank ଗଡ଼୍ ମମି, ତମେ ଠିକ୍ ଟାଇମ୍ରେ ଆସିଗଲ, ଏ ଝିଅ ନା ପୁରାପୁରି ପାଗଳି ହେଇଯାଇଛି, ଇଏ ଏମିତି ଡ୍ରାମା କରି ଚାଲିଛି ଯେ I କାଣ୍ଟ ଇଭେନ୍ ଟେଲ୍ you. ତମେ ଜାଣିଛ, ଇଏ ନା ମୋତେ ପ୍ରଥମେ ଶାଢ଼ୀ ଚେଞ୍ଜ କରିବାକୁ କହିଲା, କାହିଁକିନା ମୁଁ ଯେଉଁ ଶାଢ଼ୀ ପିନ୍ଧିକି ଆସିଥିଲି ସେଇଟା କୁଆଡ଼େ ପୂଜା ପାଇଁ ଆପ୍ରୋପ୍ରିଏଟ୍ ନଥିଲା। ଆଉ ତାପରେ ମୁଁ କହିଲି ଓକେ, ଠିକ୍ ଅଛି। ଆଉ ଦେନ୍ ସେ ମୋତେ ଗୋଟେ ଶାଢ଼ୀ ଦେଲା, ଆଉ ସେଇଟା ସେ ପୁଣି ଜାଣିଶୁଣି ମୋତେ ସ୍ଲିଭଲେସ୍ ବ୍ଲାଉଜ୍ ପିନ୍ଧିବା ପାଇଁ ଦେଲା, କିନ୍ତୁ ସେଥିରେ କିଛି ଇସ୍ୟୁ ଆସିବାରୁ ମୁଁ ସେ ବ୍ଲାଉଜ୍କୁ ପିନ୍ଧି ପାରିଲିନି। କିନ୍ତୁ ତାପରେ ବି ଇଏ ମୋତେ ପୁଣି ଥରେ କନଭିନ୍ସ କରିବାକୁ ଆସିଗଲା। ମୋତେ ତ କିଛି ସମୟ ପାଇଁ ଲାଗିଥିଲା ଇଏ ବୋଧେ ତା ଭୁଲକୁ ବୁଝିପାରିଲା ଆଉ ସେଇଥିପାଇଁ ସେ ବଦଳିଗଲା, but no, I am wrong.
ଏବେ ମୁଁ ବୁଝିପାରିଲି ଯେ ସେ ଏସବୁ କ'ଣ ପାଇଁ କରୁଥିଲା। ଇଏ ତ କଳାଜାଇ ଦେଖିବାକୁ ଚାହୁଁଛି, ଯେଉଁଟା ମୁକ୍ତିର ବାହୁରେ ଥିଲା, ଆଉ ଏଇଥିପାଇଁ ଏମିତି ପାଗଳାମି କରୁଛି। ଆଉ ତାପରେ ନାତାଶା କହିବେ, ଏବେ ତୋ ଦେହରେ ଏବେ ବି କଳାଜାଇ ଅଛି। ଆଉ ତାପରେ ତାଙ୍କ ମମ୍ ତାଙ୍କୁ ଗୋଟେ ଶକ୍ତ ଚାପୁଡ଼ା ବସେଇବେ। ଆଉ ତାପରେ ସେଥିରେ କହିବେ, ଏବେ ଯଦି ମୋ ଝିଅ ଆଡ଼କୁ ପାଦେ ବି ବଢ଼ିବାକୁ ଚେଷ୍ଟା କରୁନା, ତୋ ଗୋଡ଼କୁ ତୋ ହାତରେ ଦେଇଦେବି। ଏ ଝିଅ ସହିତ ତମର ମ୍ୟାରେଜ୍ ହେବାକୁ ଯାଉଛି ନା? ଇଏ ଝିଅ ତମର ୱାଇଫ୍ ହେବାକୁ ଯାଉଛି ନା? ହେଲେ ଏ ଝିଅ ଗୋଟେ ବହୁତ ବଡ଼ ମେଣ୍ଟାଲ ପେସେଣ୍ଟ।